ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ବିଜ୍ଞାନ କ୍ଲାସକୁ ସୁସ୍ୱାଗତ। ପିଲାମାନେ, ଆମେମାନେ ଜଣା ଅଜଣା ବହିର ସପ୍ତମ ଅଧ୍ୟାୟର ଜୀବନ ନିର୍ଜୀବ ପ୍ରସଙ୍ଗଟିକୁ ପଢ଼ୁଛନ୍ତି। ପୂର୍ବ କ୍ଲାସରେ ଆମେମାନେ ଜୀବମାନଙ୍କର ଚଳନ, ଖାଦ୍ୟ ଓ ବୃଦ୍ଧି ବିଷୟରେ ପଢ଼ିଥିଲେ। ଜୀବମାନେ କିପରି ଖାଦ୍ୟ, ଜଳ ଓ ବାୟୁ ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାନ୍ତି। ଜୀବମାନେ ବଞ୍ଚିବା ପାଇଁ ଖାଦ୍ୟ ଖାଆନ୍ତି। ସମସ୍ତ ଜୀବର ଶାରୀରିକ ବୃଦ୍ଧି ହୋଇଥାଏ। ତା ସହିତ ଜୀବମାନେ ବଂଶବୃଦ୍ଧି କରିଥାନ୍ତି। ଯେପରି ଗୋଟିଏ ମାଇ କୁକୁଡ଼ା ଅଣ୍ଡା ଦିଏ, ସେଇ ଅଣ୍ଡାରୁ କୁକୁଡ଼ା ଛୁଆ ହୁଏ, ସେଇ କୁକୁଡ଼ା ଛୁଆ ବଡ଼ ହୋଇ ପୁଣି ଅଣ୍ଡା ଦେଇଥାଏ। ଏହିପରି ସେ ତା'ର ବଂଶ ବୃଦ୍ଧି କରିଥାଏ। ଏଭଳି ଗୋଟିଏ ଆମ୍ବ ଗଛର ଅନେକ ଆମ୍ବ ଗଛ ହୋଇଥାଏ। ଗୋଟିଏ ଆମ୍ବ ଗଛ ବଡ଼ ହୋଇ ସେଥିରେ ଆମ୍ବ ଫଳେ, ଆମ୍ବ ଟାକୁଆରୁ ଅନେକ ଆମ୍ବ ଗଛ ହୋଇଥାଏ। ଏଇଭଳି ବିଭିନ୍ନ ଜୀବ ଓ ଉଦ୍ଭିଦ ନିଜର ସଂଖ୍ୟା ବଢ଼ାଇଥାନ୍ତି, ଅର୍ଥାତ୍ ନିଜର ବଂଶ ବଢ଼ାଇଥାନ୍ତି। ପିଲାମାନେ, ପୂର୍ବ କାଳାଂଶରେ କହିଥିଲି ତୁମେମାନେ ବାହାରକୁ ଯାଇ ତେନ୍ତୁଳି, ସଜନା, ଚାକୁଣ୍ଡା, ଗେଣ୍ଡୁ, ଅପରାଜିତା ଆଦି ଗଛର ପତ୍ରକୁ ସକାଳ ସମୟରେ ଓ ସନ୍ଧ୍ୟା ସମୟ ବେଳେ ଲକ୍ଷ୍ୟ କରିବ। ଲକ୍ଷ୍ୟ ନିଶ୍ଚୟ କରିଥିବ। କ'ଣ ପାର୍ଥକ୍ୟ ଦେଖିଲ? ତୁମେମାନେ ଦେଖିଥିବ ସୂର୍ଯ୍ୟ ଅସ୍ତ ହେଲେ ସେଗୁଡ଼ିକର ପତ୍ର ବୁଜି ହୋଇଯାଏ। ଦ୍ୱିତୀୟ କାର୍ଯ୍ୟରେ କହିଥିଲି ଲାଜକୁଳି ଲତାକୁ ଛୁଇଁବ। କ'ଣ ହେଲା କହିଲ? ସମସ୍ତେ ନିଶ୍ଚୟ ଅନୁଭବ କରିଥିବ ଲାଜକୁଳି ଲତାର ପତ୍ରକୁ ଛୁଇଁଲେ ସେଗୁଡ଼ିକ ବୁଜି ହୋଇଯାଆନ୍ତି। ତୁମେମାନେ ତେଲୁଣି ପୋକ ମଧ୍ୟ ଦେଖିଥିବ। ଯଦି ତେଲୁଣି ପୋକକୁ ଛୁଇଁଦେବ ତାହା ଗୋଡ଼େଇ ହୋଇଯାଏ। ଏପରି କାହିଁକି ହେଲା କହିପାରିବ? ଏପରି ସେମାନେ ପ୍ରତିକ୍ରିୟା ପ୍ରକାଶ କରିବା ଯୋଗୁଁ ହେଲା। ସେମାନେ ନିଜ ଜୀବନ ରକ୍ଷା ପାଇଁ ପ୍ରତିକ୍ରିୟା ପ୍ରକାଶ କରନ୍ତି। ତଳ ସାରଣୀ ଦେଖି ବର୍ତ୍ତମାନ କୁହ କ'ଣ ହେଲା? ତେଲୁଣି ପୋକକୁ ଛୁଇଁଲେ ତାହା ଗୋଡ଼େଇଯାଏ। ଗେଣ୍ଡାକୁ ଚାଲୁଥିବା ଅବସ୍ଥାରେ ଛୁଇଁଲେ ତାହା ସ୍ଥିର ହୋଇଯାଏ। ଲାଜକୁଳି ଲତାକୁ ଛୁଇଁଲେ ତାହା ଝାଉଁଳିଯାଏ। ସୂର୍ଯ୍ୟ ଉଦୟ ହେଲେ ପଦ୍ମଫୁଲ ଫୁଟିଥାଏ। ସେଭଳି ପିମ୍ପୁଡ଼ି କାମୁଡ଼ିଲେ ଆମକୁ କଷ୍ଟ ହୋଇଥାଏ ଏବଂ କାମୁଡ଼ିଥିବା ସ୍ଥାନକୁ ଆମ ହାତ ଆପେ ଆପେ ଚାଲି ଆସେ। ତ ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ ତେଲୁଣି ପୋକ ଗୋଲ ହେବା, ଚାକୁଣ୍ଡା ପତ୍ର ବୁଜି ହେବା, ଲାଜକୁଳି ପତ୍ର ବୁଜି ହେବା, ଗେଣ୍ଡା ଓ କଇଁଛ ଫଳରେ ଲୁଚିଯିବା, ପିମ୍ପୁଡ଼ି କାମୁଡ଼ିବା ଜାଗାକୁ ହାତ ଆପେ ଆପେ ଚାଲିଯିବା ଭଳି କାମକୁ ପ୍ରତିକ୍ରିୟା ପ୍ରକାଶ କରିବା କୁହାଯାଏ। ତ ପିଲାମାନେ, ଆକୁ ଆମେ ପଢ଼ିବା ଏବଂ ତାକୁ ଅଭ୍ୟାସ କରିବା ଏବଂ ତଳେ ଯେଉଁ ଟେବୁଲଟି ଅଛି ସେଥିରେ ଆମେ ତାର ଉତ୍ତର ଲେଖିବା। କେଉଁମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ଓ କେଉଁମାନେ କରନ୍ତି ନାହିଁ, ସେଗୁଡ଼ିକ ତାଲିକା କରିବ ଏବଂ ତଳ ଟେବୁଲରେ।